ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ବ୍ରଜେ ପ୍ରସିଦ୍ଧଂ ନବନୀତଚୌରଂ, ବ୍ରଜେ ପ୍ରସିଦ୍ଧଂ ନବନୀତଚୌରଂ, ବ୍ରଜାଙ୍ଗନାନାଂ ଚ ଦୁକୂଳଚୌରଂ, ବ୍ରଜାଙ୍ଗନାନାଂ ଚ ଦୁକୂଳଚୌରଂ, ଅନେକ ଜନ୍ମାର୍ଜିତ ପାପଚୌରଂ, ଅନେକ ଜନ୍ମାର୍ଜିତ ପାପଚୌରଂ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବ୍ରଜରେ ପ୍ରସିଦ୍ଧ ସେହି ନବନୀତ ଚୋର, ଲହୁଣୀ ଚୋରି କରନ୍ତି, ବସନ ହରଣ କରନ୍ତି, ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋର ସିଏ, କିନ୍ତୁ ଅନେକ ଜନ୍ମର ପାପ ହରଣ କରନ୍ତି। ତେଣୁ ଅନେକ ଜନ୍ମାର୍ଜିତ ପାପ ଚୌରଂ, ତାଙ୍କୁ ଆମେ ବନ୍ଦନା କରିବା, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ, ନନ୍ଦ ଗୋପ କୁମାରଙ୍କୁ। ହେଲେ ବନ୍ଦନା କରିବା ପାଇଁ ଦରକାର ନା ପଦାରବିନ୍ଦ ଦର୍ଶନ କରିବା ଦରକାର ନା ନାହିଁ? ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ପୁରୀ ଜିଲ୍ଲାରେ ଉତ୍କଳକୁ ଧନ୍ୟ କରି କରମଳାରେ ଜନ୍ମଗ୍ରହଣ କରି ଅତି ସୁନ୍ଦର ଭାବରେ ଏକ ସୁନ୍ଦର ଅଭିନବ ଭକ୍ତି ଦର୍ଶନ ଦେଇଛନ୍ତି, ଭଗବାନଙ୍କର ପଦାରବିନ୍ଦକୁ ଧ୍ୟାନ କରିବା। ଯେଉଁ ପଦାରବିନ୍ଦକୁ ବ୍ରହ୍ମା ଶଙ୍କର ଧ୍ୟାନ କରୁଛନ୍ତି, ଦେବତାମାନେ ନିରନ୍ତର ଧ୍ୟାନ କରୁଛନ୍ତି, ସମସ୍ତେ ଯୋଗୀ ମୁନି ଋଷି ଧ୍ୟାନ କରୁଛନ୍ତି, ସେଇ ପାଦ ପଙ୍କଜକୁ ଭକ୍ତ ଶିଷ୍ୟ ଧ୍ୟାନ କରିବା ଉଚିତ। ସେଇ ପାଦ ବହି ଯାଉଛି ଶରୀର ଭିତରେ, ସେଇ ପାଦକୁ ଧ୍ୟାନ କରିବା। ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦି ସୁର ସୁତା, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ସେ ପଦ୍ମଚରଣ କୋଉଠି ଅଛି ନା ବିଷ୍ଣୁପଦି ସୁରସୁତା ତଟେ ବିଦ୍ୟମାନ। ବିଷ୍ଣୁପଦି ହେଲେ ଗଙ୍ଗା, ସୁର ମାନେ ସୂର୍ଯ୍ୟ, ସୂର୍ଯ୍ୟ ସୂତା ହେଉଛନ୍ତି କାଳିନ୍ଦୀ ଯମୁନା। ସେଇ ଗଙ୍ଗା ଯମୁନାର ତଟରେ ବିଦ୍ୟମାନ ଅଛନ୍ତି ସେଇ ପଦାରବିନ୍ଦ, ସେଇ ପାଦ ବହି ଯାଉଛି। ହକାରେଣ ବହିର୍ଜାତି ସକାରେ ସମ୍ଭବେତ ପୁନଃ ସୋହଂ ହଂସ ସୋହଂ ହଂସ ଜୀବୋ ଜପତି ସର୍ବଦା। ସେଇ ପଦାରବିନ୍ଦ, ସେଇ କଠଉ ଚିହ୍ନ ଦେଖାଯାଉଛି। ସେଇ ସୁନ୍ଦର ସୁବର୍ଣ୍ଣ କଠଉ ପିନ୍ଧି ପ୍ରଭୁ ଆସୁଛନ୍ତି। ସେଇ ପଦାରବିନ୍ଦ କିନ୍ତୁ ସ୍ପଷ୍ଟ, ସେଥିରେ 18ଟି ଚିହ୍ନ ଅଛି। କ'ଣ କ'ଣ ଅଛି? ଅଷ୍ଟାଦଶ ଚିହ୍ନ ଧନରେ ଅଷ୍ଟାଦଶ ଚିହ୍ନ, ଅଷ୍ଟାଦଶ ଚିହ୍ନ ଧନରେ ଅଷ୍ଟାଦଶ ଚିହ୍ନ, ଅଷ୍ଟାଦଶ ଚିହ୍ନ ଧରୁ ଭକତ ଭାବେଣ, ଅଷ୍ଟାଦଶ ଚିହ୍ନ ଧରୁ ଭକତ ଭାବେଣ, ଅଷ୍ଟାଦଶ ଚିହ୍ନ ଧରୁ, ଅଷ୍ଟାଦଶ ଚିହ୍ନ ଧରୁ ଭକତ ଭାବେଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ, କି ସୁନ୍ଦର ତୋ ପଦ୍ମ ଚରଣ। ମତ୍ସ୍ୟ, କୁମ୍ଭ, ଅମ୍ବର, ଅର୍ଦ୍ଧଚନ୍ଦ୍ର, ଗୋସ୍ପଦ ଆଦି ନଅ ଚିହ୍ନ ବାମ ପାଦରେ, ନଅ ଚିହ୍ନ ଦକ୍ଷିଣ ପାଦରେ, 18 ଚିହ୍ନ, 18 ଚିହ୍ନ ଫୁଟି ବିରାଜଇ ମସ୍ତକେ ମୟୂର ଚୂଳ। ସେଇ ସୁନ୍ଦର ଶ୍ରୀଅଙ୍ଗ ଧାରଣ କରି, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଧାରଣ କରି ଅଦ୍ଭୁତ ସୁନ୍ଦର ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ବିଜେ କରୁଛନ୍ତି। ଅନୁଭବିକ ଗୋଚର, ଯାହାର ଅନୁଭବ ନାହିଁ ସେ ଦେଖିପାରିବ ନାହିଁ। ଯେଉଁ ଇଷ୍ଟ ଦେବତାଙ୍କୁ ଆପଣ ମନ ଭିତରେ ଧ୍ୟାନ କରି, ଚକ୍ଷୁକୁ ଏକାଗ୍ର କରି ଅନ୍ତଃଚକ୍ଷୁରେ ଧ୍ୟାନ କରୁଥିବେ ଗୁରୁ ପ୍ରଦର୍ଶିତ ମାର୍ଗରେ, ନିଶ୍ଚିତ ଭାବରେ ସେହି ଇଷ୍ଟ ଦେବତାଙ୍କୁ ଆପଣ ଦର୍ଶନ କରିବେ। ତେଣୁ କୁହାଗଲା, ଅଷ୍ଟାଦଶ ଚିହ୍ନ ଧରୁ ଭକତ ଭାବେଣ, ଭକ୍ତର ଭାବକୁ ସେ ସାକାର ହୁଅନ୍ତି, ନହେଲେ ସେ ତ ନିରାକାର, ସେ ଜ୍ୟୋତିର୍ମୟ, ସେ ନିରଞ୍ଜନ। ବ୍ରହ୍ମା ଶଙ୍କର ସେଇଠି ତାଙ୍କୁ ଉପାସନା କରନ୍ତି। କଣ୍ଠଚକ୍ରରେ ରହିଛନ୍ତି ଶଙ୍କର, ଆଉ ନାଭି ଚକ୍ର ରହିଛନ୍ତି ବ୍ରହ୍ମା। ତେଣୁ କଣ୍ଠଠାରୁ ନାଭି ଯାଏ ଭଜନ ଲାଗିଛି, ନାସା ଠାରୁ ନାଭି ଯାଏ। ଧନ ହେଉଛନ୍ତି କିଏ ନା ସେଇ ମନମୋହନ। ବ୍ରହ୍ମା ଶଙ୍କରାଦି ଧନରେ ଶଙ୍କରାଦି ଧନ, ବ୍ରହ୍ମା ଶଙ୍କରାଦି ଧନରେ ଶଙ୍କରାଦି ଧନ, ବ୍ରହ୍ମା ଶଙ୍କରାଦି ଧନ ତୁମ୍ଭରି ଚରଣ, ବ୍ରହ୍ମା ଶଙ୍କରାଦି ଧନ ତୁମ୍ଭରି ଚରଣ, ବ୍ରହ୍ମା ଶଙ୍କରାଦି ଧନ, ବ୍ରହ୍ମା ଶଙ୍କରାଦି ଧନ ତୁମ୍ଭରି ଚରଣ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ। ବ୍ରହ୍ମା ବେଦ ଗର୍ଭ, ବେଦପତି ପ୍ରଜାପତି ବ୍ରହ୍ମା। ବ୍ରହ୍ମଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଯେଉଁ ବ୍ରହ୍ମନାଦ ଆସେ, ବେଦନାଦ ଆସେ, ତାକୁ ଗ୍ରହଣ କରି ଚତୁର୍ମୁଖରେ ଚାରିବେଦ ରୂପରେ ପ୍ରକାଶ କରନ୍ତି ବେଦପତି ବ୍ରହ୍ମା। ତେଣୁ ବ୍ରହ୍ମାଙ୍କର ଧନ ହେଉଛନ୍ତି ସେଇ ପ୍ରଭୁ, ଯାହାର ପଦାର ବିନ୍ଦରୁ ଝରି ଆସୁଛି ବେଦମୟ ବାଣୀ ଏବଂ ପଦାର ବିନ୍ଦ ମକରନ୍ଦକୁ ଆସ୍ୱାଦନ କରିବା ପାଇଁ ବ୍ରହ୍ମା ସେଇ ପାଦକୁ ଧୌତ କରିଥିଲେ ବାମନ ଅବତାରରେ। ସେଇ ପଦାର ବିନ୍ଦକୁ ଧ୍ୟାନ କରନ୍ତି ବ୍ରହ୍ମା, ତାଙ୍କର ଚାରି ମୁଣ୍ଡରେ ଆଠ ଆଖିକୁ ନିମିଳିତ କରି ଧ୍ୟାନ କରନ୍ତି। ଆଉ ଶଙ୍କର ଭଗବାନ ପାଞ୍ଚ ମୁଣ୍ଡରେ 15 ଆଖିକୁ ନିମିଳିତ କରି ଧ୍ୟାନ କରନ୍ତି ସେଇ ପ୍ରଭୁଙ୍କର ପଦାର ବିନ୍ଦକୁ। ଶଙ୍କର ପ୍ରଭୁଙ୍କ ପଦାରବିନ୍ଦରୁ ଝରି ଆସୁଥିବା ମନ୍ଦାକିନୀ ଧାରାକୁ ମସ୍ତକରେ ଧାରଣ କରନ୍ତି ଆଉ ପ୍ରଭୁଙ୍କ ପଦାରବିନ୍ଦକୁ ସେ ଧ୍ୟାନ କରିଥାନ୍ତି। ତେଣୁ ହେ ନାରାୟଣ, ବ୍ରହ୍ମା ଶଙ୍କର ତୁମକୁ ଧ୍ୟାନ କରନ୍ତି, ଆଉ କାହାର ଧନ ସେ ପଦାରବିନ୍ଦ? ବଳି ଲଭି ସେହି ଧନରେ ଲଭି ସେହି ଧନ, ବଳି ଲଭି ସେହି ଧନରେ ଲଭି ସେହି ଧନ, ବଳି ଲଭି ସେହି ଧନ ହେଲା ବଳବାନ, ବଳି ଲଭି ସେହି ଧନ ହେଲା ବଳବାନ, ବଳି ଲଭି ସେହି ଧନ, ବଳି ଲଭି ସେହି ଧନ ହେଲା ବଳବାନ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ ମୋ ଧନରେ, ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ ମୋ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ, କି ସୁନ୍ଦର ତୋ ପଦ୍ମ ଚରଣ।
ଦାନ ଗର୍ବରେ ବଳି, ତ୍ରିପୁର ବିଜୟୀ ବଳି ଇନ୍ଦ୍ର ସିଂହାସନରେ ବସିଥିଲେ ଦାନ ଯଜ୍ଞରେ। ସିଏ ହେଉଛନ୍ତି ବଳବାନ ବଳି। ସେଇ ଧନକୁ ଧାରଣ କରି, ସେଇ ଧନକୁ ଲାଭ କରି ବଳବାନ ହେଇଗଲା। ବଳି ଲଭି ସେହି ଧନ ହେଲା ବଳବାନ। ଅତଏବ ବଳିକୁ ସିନା ପାତାଳରେ ଚାପିଦେଲେ, କିନ୍ତୁ ରାକ୍ଷସ ମଲାନି, ପ୍ରଭୁଙ୍କର ପଦାରବିନ୍ଦ ତଳେ ଆଶ୍ରୟ ପାଇଲା। ଦିନେ ନୁହେଁ, ଦୁଇ ଦିନ ନୁହେଁ, କାଳ କାଳକୁ ସେ ଆଶ୍ରୟ ପାଇଲା। ଅତଏବ ବଳି ବଳବାନ ହେଇଗଲା, ସେ ପାତାଳର ଅଧୀଶ୍ୱର ହେଲା। ସମଗ୍ର ରାକ୍ଷସ ସମାଜ ବଳିଙ୍କ ପଛରେ ହିଁ ପ୍ରଧାବିତ ହେଲେ। ଆଉ କିଏ ସେଇ ପଦାରବିନ୍ଦକୁ ଲାଭ କଲେ, କହୁଛନ୍ତି ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ମୋର ଲଭି ସେହି ଧନରେ ଲଭି ସେହି ଧନ, ମୋର ଲଭି ସେହି ଧନରେ ଲଭି ସେହି ଧନ, ମୋର ଲଭି ସେହି ଧନ ବଡ଼ ଭାଗ୍ୟବାନ, ମୋର ଲଭି ସେହି ଧନ ବଡ଼ ଭାଗ୍ୟବାନ, ମୋର ଲଭି ସେହି ଧନ, ମୋର ଲଭି ସେହି ଧନ ବଡ଼ ଭାଗ୍ୟବାନ। ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦୀ ସୁର ସୁତା, ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ। ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ମୁରାସୁରକୁ ପ୍ରଭୁ ବିନାଶ କରିଛନ୍ତି। ସତ୍ୟ ଯୁଗରେ ଶେଷ ନୃସିଂହ ଅବତାରରେ ଭଗବାନ ମୁର ନାମକ ମୁର ଦାରୁଣ ରାକ୍ଷସଙ୍କୁ ବିନାଶ କରିଛନ୍ତି। ଆଉ ମୁର ମଧ୍ୟ ସେହି ପଦାର ବିନ୍ଦରେ ପଶିଗଲା। ତାର ଆତ୍ମା ଜ୍ୟୋତି ରୂପରେ ପ୍ରଭୁଙ୍କର ପଦକଞ୍ଜରେ ବିଶ୍ରାମ ନେଲା। ମୁର ଲଭି ସେହି ଧନ ବଡ଼ ଭାଗ୍ୟବାନ। ଶତ୍ରୁ ଭାବରେ ମଧ୍ୟ ରାକ୍ଷସମାନେ ପ୍ରଭୁଙ୍କର ସେହି ପଦାର ବିନ୍ଦ ତଳେ ଆଶ୍ରୟ ଲାଭ କରିଛନ୍ତି। ଆଉ ନିତ୍ୟ ନିରନ୍ତର ସେବା କରୁଛନ୍ତି ବୈକୁଣ୍ଠରେ ରତ୍ନ ପଲଙ୍କ ଉପରେ ରତ୍ନାକର ଜେମା ସ୍ୱୟଂ କମଳିନୀ ମା ମହାଲକ୍ଷ୍ମୀ ଉପାସନା କରୁଛନ୍ତି ପ୍ରଭୁଙ୍କର ସେହି ପଦାରବିନ୍ଦ। କମଳା ଲଭି ସେ ଧନରେ ଲଭି ସେହି ଧନ, କମଳା ଲଭି ସେ ଧନରେ ଲଭି ସେହି ଧନ, କମଳା ଲଭି ସେ ଧନ ଜଗତରେ ଧନ୍ୟ, କମଳା ଲଭି ସେ ଧନ ଜଗତରେ ଧନ୍ୟ, କମଳା ଲଭି ସେ ଧନ, କମଳା ଲଭି ସେ ଧନ ଜଗତରେ ଧନ୍ୟ। ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ। ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ଅନନ୍ତ କୋଟି ବ୍ରହ୍ମାଣ୍ଡର ପଡ଼ିଯାତ୍ରୀ ମା କମଳା ମହାଲକ୍ଷ୍ମୀ ସେହି ପଦାରବିନ୍ଦକୁ ସେବା କରି ସକଳ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲାଭ କରିଛନ୍ତି। କମଳା ଲଭି ସେ ଧନ ଜଗତରେ ଧନ୍ୟ ହେଇଛନ୍ତି। ତେଣୁ ପଦାରବିନ୍ଦ ସେବା କରୁଛନ୍ତି ନିତ୍ୟ ନିରନ୍ତର ମା କମଳା ମହାଲକ୍ଷ୍ମୀ ବୈକୁଣ୍ଠରେ ତଥା କ୍ଷୀର ସମୁଦ୍ରରେ ଅନନ୍ତ ନାଗ କୋଳରେ ନାରାୟଣ ଶୟନ କରିଛନ୍ତି। ଭଗବତୀ ମା ମହାଲକ୍ଷ୍ମୀ ମଧ୍ୟ ତାଙ୍କର ଚରଣ ଚାପୁଛନ୍ତି। ଏତେ ଜାଗାରେ ଧନ ପୟୋଧର, ତୁମର ପାଦକୁ ଏତେ ଜାଗାରେ ତୁମେ ବିସ୍ତାର କଲ, ଘନ ବା ପୟୋଧର ପରି ମେଘ ପରି ତୁମର କାନ୍ତି। ଗୋପୀମାନଙ୍କର ପୟୋଧର ଉପରେ ସ୍ଥାପନ କଲ ସେହି ପଦାର ବିନ୍ଦୁ। ବକ୍ଷ ବକ୍ଷୋଜରେ ସ୍ତନ ମଣ୍ଡଳରେ ଗୋପୀମାନେ ଜାବୁଡ଼ି ଧରିଲେ ସେଇ ପାଦ ଦୁଇଟିକୁ। ଠାକୁରେ କହୁଛନ୍ତି, ଗୋପୀ ପୟୋଧର ଧନରେ ଗୟୋଧର ଧନ, ଗୋପୀ ପୟୋଧର ଧନରେ ପୟୋଧର ଧନ, ଗୋପୀ ପୟୋଧର ଧନ ତବାଙ୍ଘ୍ରି ଭୂଷଣ, ଗୋପୀ ପୟୋଧର ଧନ ତବାଙ୍ଘ୍ରି ଭୂଷଣ, ଗୋପୀ ପୟୋଧର ଧନ, ଗୋପୀ ପୟୋଧର ଧନ ତବାଙ୍ଘ୍ରି ଭୂଷଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ଗୋପୀ ହୃଦୟରେ ସେଇ ପଦାରବିନ୍ଦକୁ ଲାଭ କରିଛନ୍ତି, ସାକ୍ଷାତରେ ହୃଦୟ ବିହାରୀଙ୍କୁ ହୃଦୟରେ ଧାରଣ କରିଛନ୍ତି, ହୃଦୟ ନିଧିକୁ ହୃଦୟ ନିଧାନ ପ୍ରଭୁ କରିଛନ୍ତି ସେ। ତେଣୁ ତବାଙ୍ଘ୍ରି ଭୂଷଣ, ତୁମର ପଦାରବିନ୍ଦ ହେଇଛି ତାଙ୍କର ଭୂଷଣ, ତାଙ୍କର ବକ୍ଷୋଜର ଭୂଷଣ ହେଇଛି। ଏତେ ଜାଗାରେ ସେ ପଦାରବିନ୍ଦ ଅଛି, କିନ୍ତୁ ଠାକୁର ଅଭିରାମ ପରମହଂସ ଦେବ କହୁଛନ୍ତି ବାଇଧନରେ, ତୁମର ବାଇଧନ, ବାଇଆ ଧନ ପବନ ବା ସେଇ ସୁଷୁମ୍ନା ପବନ, ସେଇ ହଂସ, ସେଇ ଅଜପା ପବନ ଭିତରେ ମୁଁ ତୋତେ ଅନୁଭବ କରୁଛି। ଅଭିରାମ ବାଇଧନରେ ଅଭିରାମ ଧନ, ଅଭିରାମ ବାଇଧନରେ ଅଭିରାମ ଧନ, ଅଭିରାମ ବାଇ ଧନ ସେ ମାତ୍ର ଭଜନ, ଅଭିରାମ ବାଇ ଧନ ସେ ମାତ୍ର ଭଜନ, ଅଭିରାମ ବାଇ ଧନ, ଅଭିରାମ ବାଇ ଧନ ସେ ମାତ୍ର ଭଜନ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ବିଷ୍ଣୁପଦୀ ସୁର ସୁତା, ବିଷ୍ଣୁପଦୀ ସୁର ସୁତା ତଟେ ବିଦ୍ୟମାନ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ କି ସୁନ୍ଦର ତୋ ପଦ୍ମ ଚରଣ। ଅଭିରାମଙ୍କର ବାଇଧନ, ସେଇ ହକାର ସକାର ପବନର ଧନ ତୁମେ, ତାହା ହିଁ ଏକମାତ୍ର ଭଜନ। ସେଇ ହକାର ସକାରକୁ ଭଜନ କରିବା। ହକାରେ ହରି ଯେ ସକାରେ ଶିରୀ, ହକାରେ ହରି ଯେ ସକାରେ ଶିରୀ, ଦିନେ ଦେଖିଥିଲି ନୟନ ଭରି, ଦିନେ ଦେଖିଥିଲି ନୟନ ଭରି। ହକାର ଧରେ ମୁରଲି ଧରି, ହକାର ଧରେ ମୁରଲି ଧରି, ସକାର ଧରୁ ଅମୃତ ଝରି, ସକାର ଧରୁ ଅମୃତ ଝରି, ସକାର ଧରୁ ଅମୃତ ଝରି। ସାମାନ୍ୟ କୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଶତଚିତ ଆନନ୍ଦ ଗିରିଧରସ୍ୟ, ଶତଚିତ ଆନନ୍ଦ ଗିରିଧରସ୍ୟ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଶତଚିତ ଆନନ୍ଦ ଗିରିଧରସ୍ୟ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁ ମେରା, ଅବତାରୀ ଅବତାର ସବୁ ତୁ ମେରା, ରାମେତି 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 ରାମ, ରାମେତି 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 ରାମ, ରାମେତି ରାମେତି ରାମ ଅଭିରାମ।